Friends, welcome to my YouTube channel. ଆଜି ଆମେ OTET paper 2 child development and pedagogy ବିଷୟରେ ଆଲୋଚନା କରିବା। ତେଣୁ ଆପଣମାନେ ଭିଡ଼ିଓଟିକୁ ପୁରା ଦେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଆରମ୍ଭ କରିବା। କ୍ୱେଶ୍ଚନ୍ ନମ୍ବର 1, ବାନ୍ଦୁରାଙ୍କ ପର୍ଯ୍ୟବେକ୍ଷଣ ଆଧାରିତ ଶିକ୍ଷଣରେ ନିର୍ଦ୍ଧାରିତ ଚାରୋଟି ଅନ୍ତଃ ସମ୍ପର୍କିତ ସୋପାନକୁ କ୍ରମ ଅନୁସାରେ ସଜାଅ। Option number C, second I, ସେଟା ଆହରଣ, ତାପରେ ସ୍ମରଣ, ତାପରେ କାର୍ଯ୍ୟ ସମ୍ପାଦନ, ତାପରେ ପରିଣାମ। ତାପରେ କ୍ୱେଶ୍ଚନ୍ ନମ୍ବର 2। କ୍ୱେଶ୍ଚନ୍ ନମ୍ବର 2ରେ କ'ଣ ଦେଇଛି? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆଡ଼ଭାନ୍ସ ଅର୍ଗାନାଇଜର ସମ୍ପର୍କିତ ନୁହେଁ? ଅପସନ୍ ନମ୍ବର ଏ, ଆଡ଼ଭାନ୍ସ ଅର୍ଗାନାଇଜରର ଏକ ସ୍ୱତନ୍ତ୍ର ଉପକ୍ରମଣିକା ଉକ୍ତି। କ୍ୱେଶ୍ଚନ୍ ନମ୍ବର 3, ଯେଉଁ ପ୍ରକ୍ରିୟାରେ ନୂତନ ତଥ୍ୟ ଆହରଣ କରାଯାଇଥାଏ, ଯାହା ବୌଦ୍ଧିକ ଗଠନର ଏକ ଅଂଶବିଶେଷ, ତାହାକୁ କ'ଣ କୁହାଯାଏ? ଅପସନ୍ ନମ୍ବର ସି, ଆଜମ୍ପସନ୍ କୁହାଯାଏ। କ୍ୱେଶ୍ଚନ୍ ନମ୍ବର 4, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱ ସମ୍ପର୍କରେ ଠିକ୍ ନୁହେଁ? ଅପସନ୍ ନମ୍ବର ଡି, ଶିକ୍ଷଣ ଏକ ଅନ୍ତର୍ଦୃଷ୍ଟି ପ୍ରକ୍ରିୟା ନୁହେଁ। କ୍ୱେଶ୍ଚନ୍ ନମ୍ବର 5, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷଣ ବାଧିତ ଶିକ୍ଷାର୍ଥୀଙ୍କର ଏକ ଆଚରଣଗତ ସୂଚ୍ୟାଙ୍କ ନୁହେଁ? ଅପସନ୍ ନମ୍ବର ଏ, ସ୍ପଷ୍ଟ ଭାବେ ଚିନ୍ତା କରିପାରିବା। କ୍ୱେଶ୍ଚନ୍ ନମ୍ବର 6, ଶିକ୍ଷଣ ଏକ ସାମାଜିକ କ୍ରିୟା ଭାବେ ବିଶ୍ୱାସ କରେ ଯେ। ଅପସନ୍ ହେଲା କ୍ୱେଶ୍ଚନ୍ ନମ୍ବର ଆନ୍ସର୍ ହେଲା ସି, ସାମାଜିକ ପାରସ୍ପରିକ କ୍ରିୟା ଦ୍ୱାରା ମାନସିକ ବିକାଶ ସମ୍ଭବ ହୋଇଥାଏ। କ୍ୱେଶ୍ଚନ୍ ନମ୍ବର 7, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସୃଜନଶୀଳ ଶିକ୍ଷାର୍ଥୀଙ୍କର ଲକ୍ଷଣ ନୁହେଁ? ଅପସନ୍ ନମ୍ବର ସି, ସର୍ବୋତ୍କୃଷ୍ଟ ସମ୍ଭାବ୍ୟ ଉତ୍ତର ନିମିତ୍ତ ଚିନ୍ତା କରିବା। କ୍ୱେଶ୍ଚନ୍ ନମ୍ବର 8, ବିଦ୍ୟାଳୟରେ ବିଭିନ୍ନ ପ୍ରକାର କାର୍ଯ୍ୟ ମାଧ୍ୟମରେ ପିଲାମାନେ ଆହରଣ କରୁଥିବା ସାମଗ୍ରିକ ଅନୁଭୂତିକୁ ପ୍ରକାଶ କରିବା ପାଇଁ ନିମ୍ନୋକ୍ତ କେଉଁ ଶବ୍ଦଟି ବ୍ୟବହାର କରାଯାଇଥାଏ? ଅପସନ୍ ନମ୍ବର ଏ, ପାଠ୍ୟକ୍ରମ। କ୍ୱେଶ୍ଚନ୍ ନମ୍ବର 9, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅନୁସୂଚିତ ଜାତି ଆଦିବାସୀ ପିଲାଙ୍କ ଶିକ୍ଷା ପାଇଁ ସଂଶୋଧିତ ଜାତୀୟ ଶିକ୍ଷାନୀତି 1992ରେ ଏକ କାର୍ଯ୍ୟପନ୍ଥା ଭାବେ ଗ୍ରହଣ କରାଯାଇ ନାହିଁ? ଅପସନ୍ ନମ୍ବର ଡି, ଅନ୍ତତଃ ପକ୍ଷେ ଶତକଡ଼ା 75 ଭାଗ ପ୍ରାଥମିକ ଶିକ୍ଷକଙ୍କୁ ତାଲିମ ପ୍ରଦାନ କରିବା। କ୍ୱେଶ୍ଚନ୍ ନମ୍ବର 10, ସ୍ପଷ୍ଟ କଥନରେ ଅସୁବିଧା ଦେଖାଯାଉଥିବା ଶିଶୁମାନଙ୍କୁ କ'ଣ କୁହାଯାଏ? Option number C, dysphasia. Question number 11, ନିମ୍ନଲିଖିତ ମଧ୍ୟରୁ ଶିକ୍ଷାର୍ଥୀ କୈନ୍ଦ୍ରିକ ପାଠ୍ୟକ୍ରମରେ କାହାର ଗୁରୁତ୍ୱ ଅଧିକ? ଅପସନ୍ ନମ୍ବର ବି, ଶିଶୁର। କ୍ୱେଶ୍ଚନ୍ ନମ୍ବର 12, କେଉଁଗୁଡ଼ିକ କେବଳ ଦୃଶ୍ୟ ଉପକରଣ ଅଟନ୍ତି? ଅପସନ୍ ଏ, କଳାପଟା, chart, flash card. Question number 13, ଏକ ଉତ୍ତମ ପରୀକ୍ଷଣରେ କେଉଁ ଗୁଣଟି ନଥାଏ? ନମନୀୟତା, option number D. Question number 14, ନିମ୍ନୋକ୍ତ ପଦ୍ଧତିରେ କେଉଁଟି ଅନ୍ୟ ତିନୋଟି ପଦ୍ଧତିଠାରୁ ଭିନ୍ନ? ଅପସନ୍ ନମ୍ବର ଏ, ଆଲୋଚନା କୈନ୍ଦ୍ରିକ। କ୍ୱେଶ୍ଚନ୍ ନମ୍ବର 15, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷାର୍ଥୀ କୈନ୍ଦ୍ରିକ ପଦ୍ଧତି ଅଟେ? ଅପସନ୍ ନମ୍ବର ଡି, ପ୍ରକଳ୍ପ। କ୍ୱେଶ୍ଚନ୍ ନମ୍ବର 16, କୃତି ପରୀକ୍ଷଣରେ କେଉଁ ପ୍ରକାରର ବୈଧତା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ? ଅପସନ୍ ନମ୍ବର ଏ, ଗଠନ ବୈଧତା। କ୍ୱେଶ୍ଚନ୍ ନମ୍ବର 17, ନିମ୍ନଲିଖିତ ଲବ୍ଧାଙ୍କ ଗୁଡ଼ିକର ମଧ୍ୟମା କେତେ? Option number C, 5. Question number 18, କେଉଁଟି ପର୍ଯ୍ୟବେକ୍ଷଣର ଏକ ସାଧନୀ ନୁହେଁ? ଅପସନ୍ ନମ୍ବର ଏ, କୃତି ପରୀକ୍ଷଣ। କ୍ୱେଶ୍ଚନ୍ ନମ୍ବର 19, ଏକ ପରୀକ୍ଷଣକୁ ବାରମ୍ବାର ପରୀକ୍ଷା କରାଗଲେ ଯଦି ସମାନ ଲବ୍ଧାଙ୍କ ଦିଏ, ତାହେଲେ ପରୀକ୍ଷଣଟିର କ'ଣ ଅଛି କୁହାଯାଏ? ଅପସନ୍ ନମ୍ବର ସି, ବିଶ୍ୱସନୀୟତା। କ୍ୱେଶ୍ଚନ୍ ନମ୍ବର 20, ନିମ୍ନୋକ୍ତ କେଉଁଟି ମନୁଷ୍ୟର ବିକାଶକୁ ପ୍ରଭାବିତ କରୁଥିବା ପରିବେଶ ଅନ୍ତର୍ଗତ ଏକ କାରକ ନୁହେଁ? ଅପସନ୍ ନମ୍ବର ଡି, ବଂଶଗତ। କ୍ୱେଶ୍ଚନ୍ ନମ୍ବର 21, ପ୍ରାକ୍ କୈଶୋର ଅବସ୍ଥାରେ ଆନୁମାନିକ ବୟସର ପରିସର କେତେ? ଅପସନ୍ ନମ୍ବର ଏ, 10ରୁ 13 ବର୍ଷ ପର୍ଯ୍ୟନ୍ତ। କ୍ୱେଶ୍ଚନ୍ ନମ୍ବର 22, ବଂଶାନୁଗୁଣ କହିଲେ କ'ଣ ବୁଝ? ଅପସନ୍ ନମ୍ବର ଏ, ଜନ୍ମ ସମୟରେ ପିଲା ପାଖରେ ଥିବା ଗୁଣାବଳୀ। କ୍ୱେଶ୍ଚନ୍ ନମ୍ବର 23, ବିକାଶର କେଉଁ ଅବସ୍ଥାରେ ଜୀବନର ତରଙ୍ଗ ଏହାର ଶିଖରରେ ପହଞ୍ଚିଥାଏ? ଅପସନ୍ ନମ୍ବର ସି, କୈଶୋର ଅବସ୍ଥାରେ। କ୍ୱେଶ୍ଚନ୍ ନମ୍ବର 24, ଜୀବନର ଆଦ୍ୟ ପର୍ଯ୍ୟାୟର ଆବେଗିକ ଉପାଦାନକୁ କ'ଣ କୁହାଯାଏ? ଅପସନ୍ ନମ୍ବର ଡି, ଭୟ କୁହାଯାଏ। କ୍ୱେଶ୍ଚନ୍ ନମ୍ବର 25, ଜନ୍ମର ପରବର୍ତ୍ତୀ ଅବସ୍ଥାରେ ସ୍ନାୟବିକ ବିକାଶରେ ସ୍ନାୟୁକୋଷରେ କ'ଣ ଘଟିଥାଏ? ଅପସନ୍ ନମ୍ବର ଏ, ଜନ୍ମ ପରେ ନୂତନ କୋଷର ଗଠନ ଘଟିଥାଏ। କ୍ୱେଶ୍ଚନ୍ ନମ୍ବର 26, ଗ୍ୟାସେଲଙ୍କ ମତାନୁସାରେ ନିମ୍ନୋକ୍ତ କେଉଁଟି ଶୈଶବାବସ୍ଥାରେ ଏକ ଆଚରଣ ନୁହେଁ? ଅପସନ୍ ନମ୍ବର ଡି, ସର୍ବବ୍ୟାପୀ। କ୍ୱେଶ୍ଚନ୍ ନମ୍ବର 27, ନିମ୍ନୋକ୍ତ କେଉଁଟି ଏକ ମୌଳିକ ରାସାୟନିକ ପଦାର୍ଥ ଯାହା ବଂଶାନୁକ୍ରମିକ ଗୁଣକୁ ପୂର୍ବଜମାନଙ୍କ ଠାରୁ ଆଣିବାରେ ସାହାଯ୍ୟ କରେ? Option number A, DNA. Question number 28, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷଣର ଏକ ଅର୍ଥ ଗଠନ ପ୍ରକ୍ରିୟା ସମ୍ପର୍କିତ ନୁହେଁ? ଅପସନ୍ ନମ୍ବର ଡି, ଶିକ୍ଷଣ ଏକ ତାତ୍କ୍ଷଣିକ ପ୍ରକ୍ରିୟା। କ୍ୱେଶ୍ଚନ୍ ନମ୍ବର 29, ହର୍ଲଙ୍କ ମତାନୁସାରେ ନିମ୍ନୋକ୍ତ କେଉଁଟି ସାମାଜିକ ବିକାଶକୁ ବୁଝାଏ? ଅପସନ୍ ନମ୍ବର ବି, ସାମାଜିକ ସମ୍ପର୍କ ଦ୍ୱାରା ପରିପକ୍ୱତା ହାସଲ। Last question, question number 30, 7ରୁ 12 ବର୍ଷ ବା ଯୌବନାରମ୍ଭ ପର୍ଯ୍ୟନ୍ତ ବିକାଶର ପର୍ଯ୍ୟାୟକୁ କ'ଣ କୁହାଯାଏ? ଅପସନ୍ ନମ୍ବର ସି, ପରବର୍ତ୍ତୀ ଶୈଶବ ଅବସ୍ଥା କୁହାଯାଏ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଧନ୍ୟବାଦ।